ଆଜିକା ଦିନରେ ଦେଖନ୍ତୁ, ରାଉରକେଲା ଏବଂ ସାମଗ୍ରିକ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି 60ରୁ 70ଟା +3 କଲେଜ ଅଛି, ସରକାରୀ ବେସରକାରୀ ମିଶିଲେ, ଏବଂ ପିଲା ସଂଖ୍ୟା ପ୍ରାୟ ଦେଖିବେ ଆପଣ 20,000 ଉର୍ଦ୍ଧ୍ୱ ହେବ। କିନ୍ତୁ ବିଗତ 2 ଦଶନ୍ଧି ଧରି ଏଠି ଗୋଟେ ୟୁନିଭର୍ସିଟି ହଉ କିମ୍ବା ୟୁନିଭର୍ସିଟି ଗୋଟେ ଶାଖା ହଉ, ତାକୁ ନେଇ ଦାବି ହେଇ ଆସୁଛି। କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ ଉପେକ୍ଷା କରି ଆସୁଛନ୍ତି ରାଜ୍ୟ ସରକାର। ଯେଉଁ ସରକାର, ଯେଉଁ ଦଳ ବି ସରକାରରେ ଥାଉ। ଏଠୁ ସମ୍ବଲପୁର, ଆପଣ ରାଉରକେଲାରୁ ଦେଖନ୍ତୁ, ସମ୍ବଲପୁର ଯିବା ପାଇଁ ପଡୁଛି 180 କିଲୋମିଟର ଏବଂ ଯଦି କୋଇଡ଼ାରୁ ଦେଖିବେ, 250 କିଲୋମିଟର ପଡ଼ିବ ସମ୍ବଲପୁର ଯିବା ପାଇଁ। ତେଣୁ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି। ଯେଉଁମାନେ ଯିବେ ସେ ୟୁନିଭର୍ସିଟି କାମ ପାଇଁକି, ସେମାନେ ସେଦିନ କରିକି ଫେରି ପାରିବେନି, କାହିଁକିନା ତାଙ୍କୁ ସେଦିନ ଯାଇକି ସମ୍ବଲପୁରରେ ରହିବାକୁ ପଡ଼ିବ। ତା ପରଦିନ କାମ ହବ ଯଦି ଭଲ କଥା, ନହେଲେ ଆଉ ଗୋଟେ ଦିନ ବି ରହିବାକୁ ପଡ଼ିବ। ତେଣୁ ସେଇ ଉଦ୍ଦେଶ୍ୟ ରଖିକି ରାଉରକେଲା ଯେହେତୁ ଗୋଟେ ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ସେଣ୍ଟର ଜାଗା, ଏପଟୁ କୋଇଡ଼ାରୁ ଯେତିକି ଦୂର, ସୁନ୍ଦରଗଡ଼ରୁ ସେତିକି ଦୂର, ସେଇ ଆଭିମୁଖ୍ୟ ରଖି ବିଗତ ଦିନରେ ଦାବି କରି ଆସୁଥିଲା ଯେ ଯଦି ଗୋଟେ ସ୍ୱତନ୍ତ୍ର ୟୁନିଭର୍ସିଟି ନ ହେଇପାରୁଛି, ତାହେଲେ ଗୋଟେ ଶାଖା କରାଯାଉ ୟୁନିଭର୍ସିଟିର। ଏବେ କିନ୍ତୁ ଆଉ ସେ ଦିନ ବି ନାହିଁ। ଏବେ ଗୋଟେ ସ୍ୱତନ୍ତ୍ର ୟୁନିଭର୍ସିଟିର ବି ଆବଶ୍ୟକତା ରାଉରକେଲାର ରହିଛି। ଏବଂ ଆମେ ଯାହା ଗୋଟେ ଖୁସି ଲାଗିଲା, ବିଗତ ଦିନରେ ବଜେଟରେ ରାଜ୍ୟ ସରକାର କିଛି ନୂଆ ୟୁନିଭର୍ସିଟି କରିବେ ବୋଲି ନିଷ୍ପତ୍ତି ନେଲେ। କିନ୍ତୁ ଦୁର୍ଭାଗ୍ୟ, ରାଉରକେଲା ସେଥିରେ ରହିଲା ନାହିଁ, ଯୋଉଠି ଝାରସୁଗୁଡ଼ା ରହିଲା। ଝାରସୁଗୁଡ଼ା ଯାଇ ଯୋଉଟାକି ସମ୍ବଲପୁର ମାତ୍ର 50 କିଲୋମିଟର ସେ ଏବଂ ଝାରସୁଗୁଡ଼ା ଗୋଟେ ଛୋଟିଆ ଜିଲ୍ଲା, ସେଠି ଗୋଟେ ୟୁନିଭର୍ସିଟି ହବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଲେ। ରାଉରକେଲା ଗୋଟେ, ସୁନ୍ଦରଗଡ଼ ଗୋଟେ ଏତେ ବଡ଼ ଜିଲ୍ଲା ଏବଂ ସମ୍ବଲପୁର ଏତେ ଦୂରରେ ଅଛି, ଏଠି ତାର ନିଷ୍ପତ୍ତି ନେଲେ ନାହିଁ, ରାଜ୍ୟ ସରକାର ବିଚାରକୁ ନେଲେ ନାହିଁ। ତେଣୁ କୋଉଠି ନା କୋଉଠି ଏଠି ଗୋଟେ ରାଉରକେଲା ପ୍ରତି ଏବଂ ସୁନ୍ଦରଗଡ଼ ପ୍ରତି ରାଜ୍ୟ ସରକାରଙ୍କର ଗୋଟେ ମାନେ କଣ କହନ୍ତି, ବୈମାତୃକ ମନୋଭାବ ରହୁଛି, ଏଥିରେ କିଛି ଭାବିବାର ନାହିଁ। ତେଣୁ ତା ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ ହେବାର ଆବଶ୍ୟକ ଅଛି ଏବଂ ଦାବିର ଯଥାର୍ଥତା ନେଇକି ଦାବି ଉଠିବାର ବି ଆବଶ୍ୟକତା ରହିଛି। ତେଣୁ ଏଥିପାଇଁକି ବିଶେଷ କରି ଯୁବ ଛାତ୍ରମାନେ ଆଗକୁ ଆସିବାର ବି ଆବଶ୍ୟକ ରହିଛି। ଯେହେତୁ ଯୁବ ଛାତ୍ରମାନେ ନୀରବ ରହିଯାଉଛନ୍ତି, ତେଣୁ ବର୍ତ୍ତମାନ କୌଣସି ପ୍ରକାର ଚାପ ସୃଷ୍ଟି ହେଇପାରେ ପ୍ରଶାସନ ଉପରେ ହଉ କିମ୍ବା ସରକାରଙ୍କ ଉପରେ ହଉ। ତେଣୁ ଯୁବ ଛାତ୍ରମାନଙ୍କୁ ମୋର ବିଶେଷ ନିବେଦନ ରହିବ, ସେମାନେ ଏଥିପାଇଁ ଆଗଭର ହୁଅନ୍ତୁ। ସେମାନଙ୍କର ସମସ୍ୟା ୟା ଦ୍ୱାରା ଦୂରୀକରଣ ହେଇପାରିବ। କାରଣ ଏଥିରେ ବେଶୀ ଉପକୃତ କୋଉମାନେ ହେବେ? ଯୁବ ଛାତ୍ରମାନେ ହେବେ, ଡେଫିନେଟଲି ତାଙ୍କର ପ୍ୟାରେଣ୍ଟସ ମାନେ ବି ହେବେ। ତେଣୁ ପ୍ୟାରେଣ୍ଟସ ମାନେ ତା ସହିତ ସହଯୋଗ କରନ୍ତୁ ଏବଂ ସାମଗ୍ରିକ ଭାବରେ ସମସ୍ତ ରାଜନୈତିକ ଦଳ ଦଳର ଗଣ୍ଡି ଭିତରୁ ବାହାରିକି ମାନେ ସହରର ସ୍ୱାର୍ଥ ପାଇଁକି, ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁକି, ଛାତ୍ରଛାତ୍ରୀମାନଙ୍କ ପ୍ୟାରେଣ୍ଟସଙ୍କ ସ୍ୱାର୍ଥ ପାଇଁକି ଏକତ୍ରିତ ହୁଅନ୍ତୁ, ଆ ଉପରେ ସ୍ୱର ଉତ୍ତୋଳନ କରନ୍ତୁ। ସାମାଜିକ ଅନୁଷ୍ଠାନ ମାନେ ଏବଂ ସାମାଜିକ ଗଣମାଧ୍ୟମ ମାନେ, ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ ମାନେ ସମସ୍ତେ ଏଥିରେ ସହଯୋଗ କରନ୍ତୁ। ମୋର ଏଇଟା ସାମଗ୍ରିକ ଭାବେ ରାଉରକେଲାବାସୀ ବିଶେଷ କରି ଏବଂ ସୁନ୍ଦରଗଡ଼ବାସୀଙ୍କୁ ଗୋଟେ ଅପିଲ ରହୁଛି। ତ ମୁଁ ଆଶା କରୁଛି ସେମାନେ ଏହାର ଯଥାର୍ଥତା ବୁଝିବେ ଏବଂ ରାଉରକେଲାରେ ଗୋଟେ ଷ୍ଟେଟ୍ ଲେବୁଲ ୟୁନିଭର୍ସିଟି ହଉ, ଷ୍ଟେଟ୍ ଲେବୁଲ ୟୁନିଭର୍ସିଟି ହଉ ବୋଲି ତା ଯଥାର୍ଥତା ବୁଝିବେ ଏବଂ ଏ ଦାବିଟା କେମିତି ହାସଲ କରାଯିବ, ସେଥିପାଇଁ ଗୋଟେ ଇଏ ପଥ ଖୋଲାଯିବା ଦରକାର ଏବଂ ତା ପାଇଁ ମଧ୍ୟ ସମସ୍ତଙ୍କର ଉଦ୍ୟମ ରହିବା ଦରକାର।